ମଝି ରାସ୍ତାରେ ହୁ ହୁ ହୋଇ ଜଳିଗଲା ଆମ ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରେ ଘଟିଛି ଅଘଟଣ। ଏପଟେ ବାରିପଦାରେ ଜଳିଗଲା ବ୍ୟାଟେରୀ ଗାଡ଼ି ସୋରୁମ୍। ଶୀତରେ ଥରୁଛି ସାରା ଓଡ଼ିଶା। ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ମୟୂରଭଞ୍ଜର ବାରାକାମୁଡ଼ାରେ ତାପମାତ୍ରା -1 ଡିଗ୍ରୀ ସେଲସିୟସ୍। ପ୍ରବଳ ଶୀତ ପାଇଁ ଆଜି 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଥଣ୍ଡା ପାଇଁ କଟକ ଜିଲ୍ଲାରେ ଶନିବାର ସ୍କୁଲ ସମୟରେ ପରିବର୍ତ୍ତନ। ଟ୍ରମ୍ପଙ୍କୁ ଘାରିଛି ନୋବେଲ ପୁରସ୍କାର ନିଶା। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିଥିବା ପୁଣି ଦାବି ଦୋହରାଇଲେ। 8 ଯୁଦ୍ଧ ରୋକିଛି, ମିଳୁ ନୋବେଲ ପୁରସ୍କାର। ମୋଦିଙ୍କ ପ୍ରତି ସମ୍ମାନ ରହିଛି। ପାକ୍ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଜଣେ ମହାନ ବ୍ୟକ୍ତି କହିଲେ ଆମେରିକା ରାଷ୍ଟ୍ରପତି। ଫ୍ଲାଟ୍ ମାଲିକଙ୍କୁ ଆଶ୍ୱସ୍ତି। ଆପାର୍ଟମେଣ୍ଟର ସମୁଦାୟ ସାଧାରଣ କ୍ଷେତ୍ର ଆସୋସିଏସନ ଅଫ୍ ଆଲ୍ଟିଜ୍କୁ ହସ୍ତାନ୍ତର ବାଧ୍ୟତାମୂଳକ। ପଞ୍ଜୀକରଣ ପାଇଁ ଦେବାକୁ ପଡ଼ିବ 50,000 ଟଙ୍କା। ଏପଟେ ମୃତ ବ୍ୟକ୍ତିଙ୍କ ନାଁରେ ରାସନ ଉଠାଇଲେ ଦେଢ଼ ଗୁଣା ଆଦାୟ ହେବ ଅର୍ଥ। ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ସାମିଲ ପାଇଁ ବଢ଼ିଲା ଆୟ ସୀମା। ଏବଂ ମଧ୍ୟପ୍ରାଚ୍ୟରେ ବଢୁଛି ଆଉ ଏକ ଯୁଦ୍ଧର ଆଶଙ୍କା। ଟ୍ରମ୍ପଙ୍କ ଆକ୍ରମଣ ଧମକ ପରେ ଜାତିସଂଘକୁ ଇରାନର ଚିଠି। ଆମେରିକା ରାଷ୍ଟ୍ରପତିଙ୍କ ବୟାନ ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ। ଇରାନରେ ଦେଶବ୍ୟାପୀ ବିକ୍ଷୋଭରେ ମୃତ୍ୟୁ ସଂଖ୍ୟା 62କୁ ବୃଦ୍ଧି। ବନ୍ଦ ରହିଛି ଇଣ୍ଟରନେଟ୍ ସେବା ଓ ବିମାନ ଉଡ଼ାଣ।